କଣ୍ଟାବାଞ୍ଜି ପୋଲିସ ଦ୍ୱାରା 55 ଜଣ ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ହେବା ପୂର୍ବରୁ ଜଣେ ଦାଦନ ସର୍ଦ୍ଦାରଙ୍କ ଘରୁ ପୋଲିସ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ସର୍ଦ୍ଦାର ଜଣଙ୍କ ଆଗୁଆ ବୟନା ଟଙ୍କା ଦେଇ ଶ୍ରମିକମାନଙ୍କୁ ନିଜ ଘରେ ରଖିଥିଲା। ପୋଲିସ କୌଣସି ପ୍ରକାରର ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ଉ କରି ଏ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଶ୍ରମିକମାନେ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ତୁର୍କେଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 25 ଜଣ ପୁରୁଷ ଶ୍ରମିକ, 16 ଜଣ ମହିଳା, 14 ଜଣ ଛୋଟ ପିଲା ଥିବା ଜଣାପଡ଼ିଛି।
ପେଟ୍ ନାଇଁ ଚଲବାର୍ ଯେ ତ ଯାଉଛୁଁ।
କାଣା କାମ ଧାମ ନାଇଁ ମିଲବାର୍?
ନାଇଁ ମିଲବାର୍।
ସରକାର NREGS କାମ ମାନେ କରୁଛି?
ନାଇଁ, କୌଣସି କାମ୍ କେ ନାଇଁ ମିଲବାର୍।
କାମ ନାଇଁ ମିଲବା ବୋଲି ଭଟା ଯାଉଛ ଏଟା?
ହଏ, ପେଟ୍ ଚଲବା ଲାଗି ତ ଯାଉଛୁଁ ଆଜ୍ଞା। ହଏ, ଆମେ ତ ଗରିବ ଲୋକ, ଜମିନ୍ ନି ବାଡ଼ି ନି, ଯିବାର୍ କେ ତ ପଡ଼ବା ନା।
ନାଇଁ ମିଲୁଛେ କନ୍ ତ ଆଜ୍ଞା, ଗରିବ ଲୋକର୍ ଲାଗି। ଇ ଲୋକ 200 ଟଙ୍କା ନେ ତ ଆଜ୍ଞା ଦିନେ କଲେ ଦିନେ ନାଇଁ ହଉଛେ ନା। ହେଥିର୍ ଲାଗି ଶାଗ୍ ଡାଲ୍ ତ ଅଧିକ ରେଟ୍, ହେଥିର୍ ଲାଗି ଗରିବ ଲୋକ ବାହାରକେ ନାଇଁ ଗଲେ ପେଟର୍ ଲାଗି ତ ନାଇଁ ଚଲୁଁ।